ନବବନ ଦୃଶ୍ୟ। ଏଠାରେ ନାହିଁ ଲୋଭ, ନାହିଁ ମାୟା, ଅଛି କେବଳ ଶାନ୍ତି ଏବଂ ଏକାଗ୍ରତା। ଦୁଃଖ ଲାଗେ ମନେ ପଡ଼ିଗଲେ ସେଇ ପିତାମାତାଙ୍କର ଅନାବିଳ ସ୍ନେହ, ସେଇ ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। କିନ୍ତୁ ଏ ବନରେ ଥିବା ନାନା ବେରଙ୍ଗର ପଶୁ ପକ୍ଷୀ ବୃକ୍ଷଲତା ମାନେ ମୋ ମନରେ ଦହନ କାଳରେ ଆଣି ଭରି ଦିଅନ୍ତି ଅମୃତର ବାଣୀ। ଆହା, ସତରେ ଆଜି ମୋର କୁଟୀର ଚତୁଃପାର୍ଶ୍ୱରେ ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଶୋଭା ପାଉଛନ୍ତି। ହଁ ହଁ, ମୋର କୁଟୀର ଚତୁଃପାର୍ଶ୍ୱରେ ନାନା ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଶୋଭା ପାଉଛନ୍ତି।
ଜାନକୀ, ଆଜି କାହିଁକି ମନ ତୁମର ଏତେ ଉଲ୍ଲସିତ ଅଛି?
ସ୍ୱାମୀ, କିପରି ଜାଣିଲେ ସ୍ୱାମୀ?
ଭଲ ଭାବେ ଜଣାଇ ଦେଉଛି ତମ ଏ ଶ୍ରୀମୁଖ।
ସ୍ୱାମୀ, ଏ ଦେଖୁଛନ୍ତି ନା, ସେଇ ଅଳ୍ପ ଦୂର ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କି ମନଲୋଭା କାନ୍ତି କରିଛି ଧାରଣ। ଦେବ, ଦାସୀ ତବ କରୁଛି ବିନତି, ଧରି ଆଣ କୁରଙ୍ଗୀକୁ ଏଥେ, ତାକୁ ପାଳିବି ପୋଷିବି ଯତ୍ନେ ରଖିବି, ଆଉ ଅଯୋଧ୍ୟାକୁ ଗଲାବେଳେ ସାଙ୍ଗରେ ନେଇଯିବି। ଯଦି ସେ ନ ଦଉଛି ଧରା, ତେବେ କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରଙ୍ଗୀକୁ। ଛାଲ ତଳେ ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ଦେବି ନେଇ ବଶିଷ୍ଠ ଋଷିଙ୍କୁ। ଆଣିଦିଅନ୍ତୁ ନା, ଆରେ ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ଜାନକୀ, ତୁମେ ତ ଜାଣ ସଖୀ, ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କର ମାୟାସ୍ଥଳୀ। ତେଣୁ ଏପରି ମୃଗ ମୁଁ କେବେ ଦେଖିନାହିଁ ପ୍ରିୟେ। ମୋର ଅନୁମାନ ହେଉଛି ଏ ନିଶ୍ଚୟ କୌଣସି ମାୟାବୀ ରାକ୍ଷସର ଛଳ ହୋଇଥାଇପାରେ। ଆଉ ଯଦି ଏ କୌଣସି ମାୟାବୀ ରାକ୍ଷସର ଛଳ ନ ହୋଇ ମୃଗ ହୋଇଥିବ, ତାହେଲେ ନିଶ୍ଚୟ ଗୋଟେ ପୋଷା ମୃଗ ହୋଇଥିବ। ତୁମେ ଡାକ ସଖୀ, ତୁମେ ଡାକିଲେ ସେ ମୃଗ ନିଶ୍ଚୟ ଆସିବ।
ହେଉ ସ୍ୱାମୀ, ମୁଁ ନିଜେ ହିଁ ଡାକି ଦେଖୁଛି।
ଆରେ ହରିଣ ଆ ଆମ କୋଳକୁ ଆରେ ହରିଣ ଆମ ମାରି ଆଣ ଏ କୁରଙ୍ଗୀ। କରିଛି ମାନସ ଆହି ପ୍ରାଣ ବିଷ, କରିଛି ମାନସ ଆହି ପ୍ରାଣ ବିଷ, ଆଣି ଦିଅ ପ୍ରାଣନା। ଆରେ ହରିଣ, ଆମ କୋଳକୁ ଆ। ଆରେ ହରିଣ, ଆମ ପାଖକୁ ଆ। ମତେ ଧରା ଦେ, ଆରେ ଆ। ଆରେ ସୁନା ହରିଣ, ମୋ ପାଖକୁ ଆ, ମୋ କୋଳକୁ ଆ, ତତେ ପାଳିବି ପୋଷିବି, କେତେ ଯତ୍ନରେ ରଖିବି। ଆରେ ସୁନା ହରିଣ, ମୋ ପାଖକୁ ଆ। କାହିଁକି ବୁଲୁଛୁ ଏ ଘନ କାନନେ, ଆମର ବାସସ୍ଥାନେ, ଆମର ବାସସ୍ଥାନେ? କାହିଁକି ବୁଲୁଛୁ ଏ ଘନ କାନନେ, ଆମର ବାସସ୍ଥାନେ, ଆମର ବାସସ୍ଥାନେ? ହସି ହସାଇବୁ, ହସି ଖେଳାଇବୁ, ହସି ହସାଇବୁ, ହସି ଖେଳାଇବୁ, ଦୂରକୁ ଆଉ ନ ଯା। ଆରେ ହରିଣ, ଆମ କୋଳକୁ ଆ। ଆରେ ହରିଣ, ଆମ ପାଖକୁ ଆ। ଆରେ ସୁନା ହରିଣ, ମୋ କୋଳକୁ ଆ।
ମୂର୍ଖଟା ପଳେଇଗଲା।
ସ୍ୱାମୀ, ଦେଖୁଛନ୍ତି ନା କୁରଙ୍ଗୀଟି କିପରି ଅଳ୍ପ ମୁହୂର୍ତ୍ତରେ ବହୁ ଦୂର ପଥ ଅତିକ୍ରମ କରି ଚାଲିଯାଏ। ଶୀଘ୍ର ଯାଇ, ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ଭାଇ, ନେତ୍ରେ ଦେଖିଛି ଅନେକ କୁରଙ୍ଗୀ, କିନ୍ତୁ ଏପରି ହରିଣ କେବେ ଦେଖି ନାହିଁ ଭାଇ। ସୂର୍ଯ୍ୟର ରଶ୍ମି ପଡ଼ିଲେ ତା ଅଙ୍ଗେ ସୌନ୍ଦର୍ଯ୍ୟରେ ମଣ୍ଡିତ କରେ ଗଗନ କାନନ। ହଁ ଭାଇ, ଏହାରି ପଛେ ଧାଇଁଲେ ନିଶ୍ଚୟ କିଛି ବିପଦ ଥାଇପାରେ ଭାଇ।
ସତେ ଲକ୍ଷ୍ମଣ, କି ସୁନ୍ଦର ହରିଣଟିଏ! କିନ୍ତୁ ପ୍ରଭୁ, ଲକ୍ଷ୍ମଣ ହେଉଛନ୍ତି ଆପଣଙ୍କର ଅନୁଜ। ତାଙ୍କର କଥାକୁ ତିଳେ ମାତ୍ର ହୃଦୟରେ ନ ଧରି ଆରେ ଆଣିଦିଅନ୍ତୁ ନା ମୋ ପାଇଁ ସେ ସୁନାର କୁରଙ୍ଗୀ।
ଜାନକୀ, ବନଯାତ୍ରାକୁ ଆସିବା ସମୟରେ ମୁଁ ତୁମକୁ କହିଥିଲି ନା, ବନରେ କୌଣସି ମନଲୋଭା ଦ୍ରବ୍ୟ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ତା ଛଡ଼ା ରାଜସୁଖ ରାଜବିଭବକୁ ଯେତେବେଳେ ପଛରେ ପକାଇ ତୁମେ ମୋ ସହିତ ବନଚାରିଣୀ ହୋଇଛ, ମୁଁ ତୁମର ଅଳିଟିକୁ ନିଶ୍ଚୟ ରକ୍ଷା କରିବି। ଲକ୍ଷ୍ମଣ, ସାବଧାନରେ ଥିବୁ ଭାଇ।
ଭାଇ,
ମୁଁ ମୃଗୟାରୁ ନ ଫେରିବା ପର୍ଯ୍ୟନ୍ତ ଜାନକୀକୁ କୁଟୀରେ ଏକା ଛାଡ଼ି ଯିବୁ ନାହିଁ କେଉଁଆଡ଼େ। ଯାଉଅଛି ମୁଁ ମୃଗ ଅନ୍ୱେଷଣେ।
ଦାସ ତବ ପ୍ରସ୍ତୁତ ରହିଛି ଅଗ୍ରଜ।
ସ୍ୱାମୀ,
ଭାଇ,
ସ୍ୱାମୀ,
ଦେବୀ, ତେବେ ଚାଲନ୍ତୁ ହେ ଦେବୀ, ଏଇ କୁଟୀରରେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲ ଦେବର।
ଚାଲନ୍ତୁ ଦେବୀ।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସୁନା ହରିଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସୁନା ହରିଣୀ ହେମ ହରିଣୀ।
କି ବିଚକ୍ଷଣ ଦୌଡ଼େ କୁରଙ୍ଗୀ, ଆଖିର ପଲକ ପଡ଼ିବା ମାତ୍ରକେ ଚାଲିଯାଏ ସେ ବହୁ ଦୂର ପଥ। ନା, ୟା ସଙ୍ଗେ ଖେଳିଲେ କୌତୂହଳ, କାର୍ଯ୍ୟ ମୋର ହୋଇବ ବିଫଳ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର।
କି ଅଦ୍ଭୁତ ମାୟା ରଚନା କରୁଛେ କୁରଙ୍ଗୀ, ୟା ସଙ୍ଗେ ଖେଳିଲେ କୌତୂହଳ, କାର୍ଯ୍ୟ ମୋର ହୋଇବ ବିଫଳ। ନା ରେ ରେ ଦୁଷ୍ଟ କୁରଙ୍ଗୀ, ଏହିବାରେ ରାମ ହସ୍ତ ଦାହିତ ନିସ୍ତାର।
ମାରିବି ବୋଲି ସେ ମନେ ବିଚାରିଲେ, କୋଦଣ୍ଡରେ ଶର ସନ୍ଧିଲେ। ମାରିବି ବୋଲି ସେ ମନେ ବିଚାରିଲେ, କୋଦଣ୍ଡରେ ଶର ସନ୍ଧିଲେ।
କିଏ କିଏ ତୁମେ? କାହିଁକି ମୋ ଆର୍ତ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ବହୁବାର କରିଲ ରୋଦନ? କୁହ, କିଏ ତୁମେ?
ପ୍ରଭୁ, ମୁଁ ହେଉଛି ଦୈତ୍ୟ ମାରୀଚ।
ମାରୀଚ?
ହଁ ପ୍ରଭୁ, ହଁ। ରାବଣର ଆଦେଶରେ ମାୟା ମୃଗ ହୋଇ ଆସିଥିଲି ଏତେ।
ମାରୀଚ?
ଯାଅ ପ୍ରଭୁ, ତେଣେ ମାତା ଜାନକୀ କୁଟୀରେ ଏକାକୀ ଅଛନ୍ତି।
ମାରୀଚ?
ବିଦାୟ ନେଉଛି ଠାକୁରେ, ବିଦାୟ ନେଉଛି ପ୍ରଭୁ, ବିଦାୟ ନେଉଛି ନାରାୟଣ ଶ୍ରୀରାମ।
ମାରିଚ ନା, ମାରିଚ ଆଉ ନାହିଁ। ତେବେ ସେ ମୋତେ ଏ କ'ଣ କହିଗଲା? କୁଟୀରେ ଜାନକୀ ଏକାକୀ ଅଛନ୍ତି। ମୁଁ ଜାଣେ ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରମାନଙ୍କ ମାୟାସ୍ଥଳୀ। ମୋ ପ୍ରାଣପ୍ରିୟା ନିଶ୍ଚୟ କୌଣସି ବିପଦରେ ପଡ଼ିଥିବ। ହଁ, ମୋତେ ନିଶ୍ଚୟ କୁଟୀର ପ୍ରାଙ୍ଗଣକୁ ଯିବାକୁ ପଡ଼ିବ। ମୋତେ ଶୀଘ୍ର କୁଟୀର ପ୍ରାଙ୍ଗଣକୁ ଯିବାକୁ ପଡ଼ିବ।